ନମସ୍କାର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଗୋଟେ ନୂଆ ପ୍ଲେସ୍କୁ ଯିବା, ମୁଁ ବି ଦେଖିନାହିଁ। ଆଉ ଏମିତି ମୁଁ ନୂଆ ନୂଆ ପ୍ଲେସ୍ ଗୁଡ଼ାକୁ ଭିଜିଟ୍ କରୁଛି, ତ ଆପଣମାନଙ୍କୁ ଦେଖାଇବାକୁ ବହୁତ ଇଚ୍ଛା ଲାଗୁଛି। ତ ମୁଁ ଏବେ ବାହାରିଲି, ଝରିଗାଁ ଯିବି ଆମର ସନ୍ତୋଷ ଗୁରୁଜୀ ସାଙ୍ଗରେ, ତାଙ୍କର ଫ୍ୟାମିଲି ସହିତ ଆମେ ଯିବା ଗୋଟେ ଜାଗାକୁ, ଅମରକୋଟ ପାଖାପାଖି। ତ ଚାଲନ୍ତୁ, ଭିଡ଼ିଓରେ ଲାଗି ରହନ୍ତୁ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଝରିଗାଁ ସନ୍ତୋଷ ଗୁରୁଜୀଙ୍କ ଘରେ। ଭାଇନା ସାଙ୍ଗରେ ଫୋନ୍ରେ କଥା ହେଇଥିଲା, ତାଙ୍କୁ କଣ୍ଟାକ୍ଟ କରିଥିଲି କେତେବେଳେ ପହଞ୍ଚୁଛ କ'ଣ। ତ ତାଙ୍କେ ମୋଠୁ ଆଗରୁ ପହଞ୍ଚି ଯାଇଥିଲେଣି। ମୁଁ ଗୁରୁଜୀଙ୍କ ଘରେ ଆସି ଡ୍ରେସ୍ ଚେଞ୍ଜ କଲି।
ଭଲ ଦୋଷ ନାହିଁ।
କୁହନ୍ତୁ, ଲୁଙ୍ଗିରେ ମତେ ଉଠାଅନି ଭାଇ, ବଦନାମ କରୁଛ।
ହଁ ପରା।
ଆମେ ବାହାରିଲୁ ଝରିଗାଁଠୁ ଉମରକୋଟ, ଉମରକୋଟରୁ ଆଗକୁ ଢୋଡ୍ରା ଅଛି, ଢୋଡ୍ରାର ବିଡ୍ରି ମନ୍ଦିର। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ବାଞ୍ଜିଆମା, ବାଞ୍ଜିଆମର ହନୁମାନ ମନ୍ଦିର। ତ ଯେଉଁମାନେ ବି ଦେଖିନାହାନ୍ତି, ଝରିଗାଁରୁ 2 କିଲୋମିଟର ଦୂରରେ ଅଛି। ଝରିଗାଁରୁ ଉମରକୋଟ ଗଲା ବାଟରେ ହିଁ ଅଛି, ପାଖାପାଖି 2 କିଲୋମିଟର ହେଇଯିବ। ଏଇଟା ହେଉଛି NS Jharigaon ଯିବା ରୋଡ଼। ନ୍ୟୁରେ ପେଟ୍ରୋଲ ପମ୍ପ ବି ତିଆରି ହେଉଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ଉମରକୋଟରେ। ତ ଖରା ସମୟ ଥାଏ, ଦିନ 12ଟାରେ ବହୁତ ଭିଡ଼ ଉମରକୋଟ। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ। ତ ଆମକୁ ଆଗକୁ ଯିବାର ଅଛି। ଦେଖିପାରୁଥିବେ, ଟିକେ ଆଗେ ଆସିଲାରୁ ଖାଲି ହେଇଗଲା ରାସ୍ତା, କିନ୍ତୁ ଖରା ବହୁତ ଥିଲା, ପ୍ରବଳ ଖରା। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମ ନିରଞ୍ଜନ ଭାଇନା ଏକ୍ସିଲେଣ୍ଟ ଡ୍ରାଇଭିଂ ପୁରା। ତାଙ୍କ ଡ୍ରାଇଭିଂଟା ବହୁତ ସୁନ୍ଦର ଲାଗେ ମୋତେ। ଯୁଆଡ଼େ ଗଲେ ବି ଆମେ ସାଙ୍ଗେ ଯାଇଥାଉ। ଉମରକୋଟ ଟାଉନ୍ ତ ଆପଣମାନେ ଦେଖିଛନ୍ତି, ଆପଣଙ୍କୁ ଢୋଡ୍ରା ଦେଖେଇବି। ଏଇଟା ହେଉଛି ଢୋଡ୍ରା ସାଙ୍ଗମାନେ, ଆମେ ଢୋଡ୍ରାରେ ପହଞ୍ଚିଗଲୁ। ଆପଣଙ୍କୁ ଢୋଡ୍ରା ଆପଣଙ୍କୁ ଆଗରୁ ଦେଖେଇଥିଲି, କାହିଁକିନା ଆମର ଗୋଟେ ସୁଟିଂରେ ଆସିଥିଲୁ ସମସ୍ତେ ପିଲାମାନଙ୍କୁ ନେଇକିନା। ତ ଏଇଟା ହେଉଛି ସେଇ ଢୋଡ୍ରା ଛକ। ରାଇଟ୍ ସାଇଡ଼୍ରେ ଆମେ ପୋଡ଼ାଗଡ଼ ଯାଇଥିଲୁ। ଏବେ ଆମେ ସିଧା ଯିବା, ନବରଙ୍ଗପୁର ରୁଟ୍ରେ ଧରବା। ଟିକେ ଆଗକୁ ଗଲେ ଅଛି ବିଡ୍ରି ମନ୍ଦିର, ମାଙ୍କ ମନ୍ଦିର। ମୁଁ ତଲେ ଯିବା।
ହଁ।
ଢୋଡ୍ରା ଗ୍ରାମରୁ 1 କିଲୋମିଟର ଦୂରରେ ଅଛି ମାଙ୍କ ମନ୍ଦିର। ସିଧା ଯିବେ ସାଙ୍ଗମାନେ, ଆପଣ ଡାବୁଗାଁ ପାପଡ଼ାହାଣ୍ଡି ଦେଇକି ନବରଙ୍ଗପୁର ପହଞ୍ଚିବେ। ତ ଆମେ ତଳ ମାଟି ରାସ୍ତା ଦେଇକିନା ଆମ ମାଙ୍କ ମନ୍ଦିର ଯିବା। ତ ଜାଗାଟି କେମିତି ଅଛି, କେତେ ସୁନ୍ଦର ଥିବ, ଆପଣଙ୍କୁ ଦେଖେଇବି। ଆମେ ତ କେହି ଯାଇନୁ ବୋଲି କହୁଛନ୍ତି, ମୁଁ ବି ଯାଇନି। ଦେଖିପାରୁଥିବେ, ଗେଟ୍ ବହୁତ ସୁନ୍ଦର ଅଛି। ମା ଘଟ ଘସିଆଣି ବିଡ୍ରି ଠାକୁରାଣୀ ମନ୍ଦିର, ଢୋଡ୍ରା, ନବରଙ୍ଗପୁର ଲେଖା ହେଇଛି। ତ ସୁନ୍ଦର ଅଛି।
2 ଦିନ ପରେ ହେଲେ ସିନା।
ଆପଣଙ୍କୁ ମୁଁ ଆଜି ବୁଲେଇବି ପୁରା ଆମର ବିଡ୍ରି, ଯେଉଁଟାକି ଢୋଡ୍ରାରେ ଅବସ୍ଥିତ। ଢୋଡ୍ରା ଗାଁର ଗୋଟେ ବିଡ୍ରି ମା ଦେବୀଙ୍କ ମନ୍ଦିର ଅଛି, ସାକ୍ଷାତ ଅଛନ୍ତି। ତ ଆମେ ଆସିଛୁ ଆମର ପରିବାର ସହିତ, ଆମର ଫ୍ୟାମିଲି ସହିତ। ତ ନିରଞ୍ଜନ ଭାଇନା ୱିଥ୍ ସରୋଜ ଭାଇ ସାଙ୍ଗରେ ଆସିଛନ୍ତି, ଆଉ ଗୁରୁଜୀମାନେ ବି ଆସିଛନ୍ତି। ତ ଆପଣଙ୍କୁ ପୁରା ଏରିଆଟା ବୁଲେଇବି କେମିତି କ'ଣ ଅଛି। ଆଉ ଯେଉଁମାନେ ବି ଦେଖିଥିବେ, କେଉଁଠି ଯଦି ଭୁଲି ଯାଇଥିବି ଜାଗାଟା, ତ ଆପଣ କମେଣ୍ଟରେ ଜଣାଇବେ। ଆଉ ଯେଉଁଟା ଦେଖିନାହାନ୍ତି, ମୁଁ ପୁରା ଆପଣଙ୍କୁ ବିଡ୍ରି ମନ୍ଦିର ପୁରା ଦେଖେଇବି, ଯାହା ଚେଷ୍ଟା କରିବି ଆଉ ଦେଖେଇବା ପାଇଁ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଲାଗିଲା, ଆମେ ଏଠିକି ଆସିକି ଶାନ୍ତି ଲାଗିଲା ଆମକୁ। ତ ଏମିତି ଜାଗା କିଛି ରହୁଛି। ମନ୍ଦିର ପ୍ରଥମରେ ହିଁ ନଳକୂଅ ଅଛି।
ଯାହାକୁ ଭୀମା ଭୀମସେନ ମାତା ପିତା ସୁଶାନ୍ତି ନଲି ବଲି ଗଣ୍ଡା ବରାତି କରତା ସିଦ୍ଧା ଗାଜ ଗାଜ ମଧ୍ୟମ ଜୟ कर लागी परबर बाद मन गुच्चने बराते।
ତ ସାଙ୍ଗମାନେ, ବର୍ତ୍ତମାନ ପୂଜା ପାଠ ସରିଗଲା ଆମର, ଟିକେ ବୁଲାବୁଲି କରିବା। ତ ଆମେ କାହିଁକି ଏ ଜାଗାକୁ ଆସିଛୁ ଆପଣଙ୍କୁ ମୁଁ ଜଣେଇ ନାହିଁ, ସେଇଟା ଭିଡ଼ିଓର ଲାଷ୍ଟରେ ଜଣେଇବା। ତ ଏଇଠି ଏମିତି ଥାଉଛି ମାଆଙ୍କ ମନ୍ଦିର। ପାଖରେ ହିଁ କିଛି।
ପଛପଟେ।
ସେଟା ତ ସେଠି ଯାହା ଜିନିଷପତ୍ର ରଖା ରଖି, ସେଠି ରୋଷେଇବାସ କରିବା।
ନଦୀ ସାଇଡ୍ ବଢିଆ ଲାଗୁଛି ପୁରା।
କରେଣ୍ଟ ବି ଅଛି।
ହଁ ବା, ଶୁଣ, ସେ ବଢିଆ ପୁରା ବଢିଆ ଲାଗୁଛି ଜାଗାଟା। ଆସ, ଇଆଡ଼େ ବୁଲିକି ପଳେଇ ଆସିବା। ବାପା, ସେ ବ୍ୟାଗ ଅଛି।
ଯିବା, ବୁଲିକି ଆଇବା। ମଉସା, ଯିବା, ବୁଲିକି ଆସିବା। ତଳ ପଟେ ଆସିଗଲୁ। ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆମର ସେଠି ପୂଜା ହେଉଥିଲା। ସେଠି ପୂଜା ସରିଲା ପରେ ତା ପଛ ପଛକୁ ଆସିଛୁ ଆମେ, ଯେଉଁଠି ନଦୀ ଅଛି, ବିଡ୍ରି ନଦୀ।
ସବୁ ଜାଗା ନଦୀରେ ମିଶେଇ ଦେଲୁ।
ବଢିଆ ପିକନିକ୍ ସ୍ପଟଟା ପୁରା।
ଭାଇ, କେମିତି ଲାଗୁଛି ବୁଲିକି?
ବେଷ୍ଟ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ମଉସା ଦୁଇ ଲାଇନ୍ କହିବେ। ମୋ ଭିଡ଼ିଓରେ ମଉସା ଏତେ ଆସିନାହାନ୍ତି ଆଜି, କିନ୍ତୁ ଆସିଛନ୍ତି ତ ବହୁତ ସୁନ୍ଦର କଥା କହିବେ ଆଶା କରୁଛି ମଉସା।
ନାଇଁ, ମାଆଙ୍କ ପାଖକୁ ଆସିଲୁ, ଖୁସି ଲାଗିଲା। ଆଉ ସବୁ ତ ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉଛି। ଆମେ ମଧ୍ୟ ସେ ଆଶା ନେଇକିରି ଆସିଛୁ। ମାଆଙ୍କର ଆଶୀର୍ବାଦ ରହିବ। ପିଲାମାନେ ତାଙ୍କର ଶୁଭ କାର୍ଯ୍ୟ କରିବା ପାଇଁ ବୋଲିକି ତାଙ୍କ ପାଖରେ ମାନସିକ କରିଥିଲୁ, କିନ୍ତୁ ଯାହାକି ପରିବର୍ତ୍ତନ ତ କରାହେଲା। ତ ମାଆଙ୍କ ପାଖରେ ଆସିକିରି କ୍ଷମା ପ୍ରାର୍ଥନା ହେଇକିରି, ମାଆଙ୍କୁ ଜଣେଇକି, ନିବେଦନ କରି, ପିଲାମାନଙ୍କର ମଙ୍ଗଳ କାମନା କରି, ମାଆଙ୍କୁ ନିବେଦନ କରିକିରି ଏଇ ଯାଉଛୁ ଆଉ ଘରକୁ ଯିବୁ।
ଧନ୍ୟବାଦ ମଉସା। ଦେଖେଇବି ଆମର ନିରଞ୍ଜନ ଭାଇନାକୁ ଦେଖେଇବି। ଭାଇନା ଆଗରୁ ଆସିଥିଲେ ନା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମା ବିଡୁଙ୍କୁ ଦର୍ଶନ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି।
ପ୍ରଥମ ଥର ଆସିଲେ। କେମିତି ଲାଗିଲା?
ଭଲ ଲାଗୁଛି, ମସ୍ତ।
ମନ ପୁରା ଶାନ୍ତି ଲାଗିଯାଉଛି। ମୋତେ
ଶାନ୍ତି ଲାଗିଲା। ଯାହା ଆମର ଦୁଃଖ କଷ୍ଟ ଯାହା ଅଛି ସବୁ ଯେମିତି ଦୂର, ମା ବି ସେମିତି ଆମକୁ ଉଠେଇ ଦେଲେଣି, ସେମିତି ଭଲ ଲାଗୁଛି।
ଦୂର ହେଇଯାଉ। ଧନ୍ୟବାଦ ଭାଇନା। ଏବେ ଆମେ ଯିବା ସନ୍ତୋଷ ଗୁରୁଜୀଙ୍କୁ ପଚାରିବା। ମୋତେ ତ ଡର ଲାଗେ କାହିଁକିନା ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ। ମୁଁ ବସ୍ ପଚାରିଦିଏ ଆପଣଙ୍କ ଭଲ ପାଇବା ଯୋଗୁଁ।
ଖୋଲା
ଆଉ କିଛି କହିଲେ, ତାଙ୍କୁ କିଛି କହିଲେ ବହୁତ ସୁନ୍ଦର ଲାଗେ। ତାକୁ ପଚାରିବା, ଏବେ ଯିବା। ତ ମୁଁ ବର୍ତ୍ତମାନ ପଳାଇଲି ଗୁରୁଜୀଙ୍କ ପାଖକୁ। ତ ଗୁରୁଜୀ ଦୁଇ ଲାଇନ୍ କହିବେ, କେମିତି ଲାଗିଲା ଏ ଜାଗା? ଗୁରୁଜୀ ପ୍ରଥମ ଥର ଆସିଥିଲେ ନା ଆଗରୁ ଆସିଥିଲେ, ଆମେ କିଛି ଜାଣିନୁ, ତ କହିବେ ତାଙ୍କୁ ଦୁଇ ଲାଇନ୍।
ଏଇଟା ହେଉଛି ଆମର ନବରଙ୍ଗପୁର ଜିଲ୍ଲା ଧୋଡ୍ରା ଗ୍ରାମ। ଏଇଟା ଆମର ଉମରକୋଟ ପଞ୍ଚାୟତର ଗୋଟେ ପ୍ରସିଦ୍ଧ ସ୍ଥାନ। ଏହି ସ୍ଥାନରେ ଆମର ଦେବୀ ମନ୍ଦିର ଅଛି ଏବଂ ଆଗରୁ ତ ଖାଲି ଛୋଟିଆ ମନ୍ଦିରଟି ଥିଲା, କିନ୍ତୁ ଏବେ ବହୁତ ଉନ୍ନତିକରଣ ହେଇଛି ଏବଂ ବହୁତ କିଛି ଏଠାରେ ହେଉଛି, ଯେମିତି ବ୍ରତ ହେଉଛି, ତାପରେ ଜନ୍ମ ଦିବସ ହେଉଛି, ତାପରେ ବିବାହ କାର୍ଯ୍ୟ ହେଉଛି। ଆଉ ତା ପାଇଁ ଯାହା ବନ୍ଦୋବସ୍ତ, ଏଠାରେ ଲାଇଟ୍ ଏବଂ ପାଣି ସବୁ ସୁବିଧା ଅଛି। ଏବଂ ଆପଣମାନେ ନିଶ୍ଚିତ ଭାବରେ ବୁଲି ବୁଲି ଆସନ୍ତୁ, ଦେଖିବେ ପବିତ୍ର ସ୍ଥାନ ଏବଂ ମାଆଙ୍କ ସ୍ଥାନ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟେ ପ୍ରସିଦ୍ଧ ଦେବୀ ସ୍ଥାନ।
ଏନ୍ଜୟମେଣ୍ଟ ଜାଗା।
ଆପଣ ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ବୁଲିକିରି ମାଆଙ୍କର ପ୍ରତିପତ୍ତି ଭୋଗ
ଏବଂ ଏଠାରେ ଲୋକମାନେ ଆସନ୍ତି, ମାନସିକ କରନ୍ତି ଏବଂ ମାନସିକ ମଧ୍ୟ ଏଠାରେ ପୂର୍ଣ୍ଣ ହେଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଥରେ ଆସିବେ ବୋଲି ଆଶା ଏବଂ ଭିଡ଼ିଓ ଲାଗି ରୁହନ୍ତୁ। ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଅଛି, ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ ମଉସା।
ଆପଣ ଦେଖିଲେ ଆମେ ଦେଖିବୁ ବାଧ୍ୟ ହେଇକିରି ଆଉ।
ଯିବା ହେଲେ ବାହାରିବା ଆମେ।
ତ ଯାହା ମାନସିକ କରିବ ଏଇଠି ସବୁ କରିପାରିବ। ଯାହା ବି ମନର ଦୁଃଖ କଥା ଯାହା ବି ଜଣାଇବାର ଅଛି, ଏଠିକି ଆସିକିରି ମାଆଙ୍କ ପାଖରେ ନିବେଦନ ଜଣାଇବ, ସେ ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିବା ପାଇଁ ବୋଲି ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ପ୍ରସ୍ତୁତ ହେଇକିରି ଆସିବାର ଅଛି ତାଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ବୋଲିକିରି। ଆଉ ସମସ୍ତେ ଆସୁଛନ୍ତି, ନାନା ପ୍ରକାର ମାଙ୍ଗଳିକ କାର୍ଯ୍ୟମାନ ମଧ୍ୟ ଏଠି କରାହେଉଛି। ଯିଏ ଯେଉଁଠି ଆସୁଛନ୍ତି, ବହୁତ ଦୂରରୁ ଲୋକ ବି ଆସୁଛନ୍ତି, ନାନା ପ୍ରକାର ଦୁଃଖ ବେଦନା ବି ଜଣାଉଛନ୍ତି। ଆଉ ତାଙ୍କରି ପାଖରେ ଆମେ ଯଦି ମାଆଙ୍କ ପାଖରେ ଯଦି ଆମେ ଶରଣାର୍ଥୀ ହେଇଗଲେ, ସେ ସବୁ କଥା, ସବୁ ଦୁଃଖ, ସବୁ କଷ୍ଟକୁ ସେ ପାର କରିକିରି ଆପଣମାନଙ୍କୁ ସହଯୋଗ କରିବାରେ ନିଶ୍ଚୟ ସମ୍ପୂର୍ଣ୍ଣ ସହଯୋଗ କରିବେ। ଧନ୍ୟବାଦ।
ଆମେ ଏବେ ବାହାରିବା ଘରକୁ ଯାଇକି ବହୁତ ଗୁଡ଼ାଏ କାମ ଅଛି, ଆପଣଙ୍କୁ ଜଣେଇଥିଲି, ସେ କାମ ଗୁଡ଼ାକ ସରାଇବାର ଅଛି।